ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ୍ ଅଛୁଁ, ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ହେଇକରି ଥିବେ। ତ ଫ୍ରେଣ୍ଡସ୍, ଆଜି ଫେର୍ ଗୋଟେ new and fresh vlog video ଆପଣମାନଙ୍କୁ ସ୍ୱାଗତ। ଯଦି ଆଜିର ଭିଡ଼ିଓଟା ଭଲ୍ ଲାଗ୍ବା, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ like, share, subscribe and comment କରବାଟା ବିଲକୁଲ ନାଇଁ ପାସରିବେ। ଏଇଟା ସବୁଦିନ ଗୋଟେ ମାଗି ଖିଆ ବାଇ କାମ ହେଇଗଲା ନା, ଆରୁ ମାଗି ହିଁ ଖଉଛୁ ଆପଣମାନଙ୍କୁ। ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ଯଦି ନାଇଁ କହିଲେ କିନି ସବୁ ଜିନିଷଟା ନାଇଁ କରନ୍, ତ ହେଥିର୍ ଲାଗି କହେବାକେ ପଡ଼୍ସି। ଇଟା ମାଗି ଖାଉଛୁଁ ଆପଣମାନଙ୍କ ସାମ୍ନାରେ ଆମେ। ତ ଆପଣମାନେ please please like, share, subscribe, comment କରବେ। ତ ଫ୍ରେଣ୍ଡସ୍, ଇଟା ମୁଇଁ ସକାଳୁ ସକାଳୁ ସବୁ କାମ ସାରିଦେଲି ନା ବୋଲେ ତ ଘରର ଯେତେ କାମ କରବାର୍ ଥି ସବୁ ସାରିଦେଲି ନା। ତ ମସ୍ତ ଆଜି ଟିକେ ଖରା ଦେଖଉଛେ ବେଲକେ କିନି ମୁଇଁ ଭାବଲି ଚାଲ କପଡ଼ା ଲତା ଟିକେ ଶୁଖେଇ ଦେସି ବେଲି। ତ ଯେନ୍ତା କପଡ଼ା ଶୁଖାବାର୍ ଲାଗି ବାହାରିଛେଁ କିନି, ଫେର୍ ଟିକେ ଟିକେ ବାଦଲ କରି ଆସ୍ଲା, ଫେର୍ ବି କପଡ଼ା ଲତାକେ ଶୁଖେଇ ଦେଇଛେଁ। ଯେତେ ଘରେ ଥିଲାଟା, ମାନେ ଓଲ୍ ଥିଲାଟା, ଓଦା ଥିଲାଟା, ଗୁଟେ ଗୁଟେ ତ 8 ଦିନ ହେଲା ବି ନାଇଁ ଶୁଖବାର୍ ତାଲେ ଓଦା ଆଜି ତକ୍ ବି ଅଛେ, ତ ସେଟାକେ ଶୁଖେଇ ଦେଲି। ତାରପରେ ଏଇଟା ଆୟୁ ଅଂଶିକାକେ ଦୁଇ ଜଣକେ ମୁଇଁ ବ୍ରସ୍ ଦେଇ ଦଉଛେ, ଆରୁ ସାଙ୍ଗେ ହିଁ ଗାଧି ପକାମା ନା, ବ୍ରସ୍ କର୍ମା ଆରୁ ପହଲା ଗାଧି ପକାମା, ତାରପରେ ଯାଇକରି ଜାଣା ବି ଖାଏମା କହିଲି। ତ ସେ ଦୁଇଟା ଏଇଟା ଯିବେ ବ୍ରସ୍ କରି, ଆରୁ ମୁଇଁ ବି କପଡ଼ା ଲତା ସବୁ ଧରିକରି ଯିମି, ମୁଇଁ ବି ବ୍ରସ୍ କର୍ମି, ଗାଧମି ପାଧମି, ତାପରେ ଆଜି ନାସ୍ତା ପାଏନ୍ ବନାବାର୍ ହେବା। କାରଣ ଆଗରୁ ଆଗରୁ ଆମେ ନାସ୍ତା କିଛି ଆଜି ନାଇଁ ବନାବାର୍। ଯେନ୍ ଦିନ କିନି ସକାଳୁ ଆମେ ନାସ୍ତା ନାଇଁ ବନାମୁ କିନି, ସେଦିନ ଆମ ଘରକେ ନାସ୍ତା କରବା ଲାଗି 9 ବାଜି ଯାଏସି ବ୍ରେକଫାଷ୍ଟ କରବା ଲାଗି। ଆର୍ ଯେନ୍ ଦିନ କିନି ଆମେ ନାସ୍ତା ବନାମୁ ବୋଇଲେ ସେଦିନ 6, 6:30ରେ ଆମର୍ ସରିଯାଏସି। ତ ଆଜି ତ ମୁଇଁ ଉଠିଛେଁ ହେତ୍କି ବେଲକେ, ମାନେ ଆଜି ମତେ ରାତି ସାରା ଜର୍ ହଉଥିଲା। ମତେ କାଣା ଆୟୁକେ, ଅଂଶିକାକେ, ଦେବ୍, ସରି ଦେବକେ ବୋଲସି, ଆମେକେ ତିନ୍ ଜଣକେ ଜର୍ ହଉଥିଲା। ତ ସେଥିର୍ଲାଗି ଆଜି ଆମେ 6:30, 7 ପାଖାପାଖି ଉଠଲୁ, ଯେତେବେଲେକି ପାଏନ୍ ଆସି ସାରିଥିଲା ନା। ତ ସେଥିର୍ଲାଗି ଭାବଲି ଚାଲ ଖରା ବି ଦେଖଉଛେ, ତ ଆଜି ଟିକେ ଜଲ୍ଦି ଗାଧି ପକଉଁ ବୋଲି। ତ ଦେଖିଲି ବାଦଲ ବାଦଲ ପାଗ୍ ହେଇଥିଲା, ଫେର୍ ଏବେ ଫେର୍ ଖରା ଟିକେ ଟିକେ ଦେଖାଲା ନା। ତ ଆୟୁ ଅଂଶିକା ତାକର୍ ତାକର୍ ଦୁଇ ଜଣ ନିଜେ ନିଜେ ବ୍ରସ୍ କରସନ୍, ଆରୁ ବ୍ରସ୍ କରାବାର୍ ନାଇଁ ପଡ଼େ ସେ ଦୁଇ ଜଣକେ। ତ ଇଟା ଗୋଟେ ଭଲ୍ ଅଭ୍ୟାସ ହେଇଯାଏସନ୍, ଆରୁ ଛୋଟ୍ ବେଲୁ ହିଁ ହେନ୍ତା ଅଭ୍ୟାସ କରେଇଛେଁ କିନି, ସେଥିର୍ ଲାଗି। ତ ଇନ ମୁଇଁ ବି ବ୍ରସ୍ ଘଷି ପକଉଛେଁ। ଆରୁ ଆପଣମାନଙ୍କୁ ଆଜି ଗୋଟେ ନୂଆ ଗୋଟେ ଜିନିଷ୍ ଦେଖାମି, ଯେନ୍ଟାକି ଆମର୍ ଘରେ ବାଡ଼ିରେ ହେଇଛେ ଅଏଲା, ଯେନ୍ଟାକି ଆମର୍ ଅଏଲା ଗଛ୍ ଥିଲା, ତ ସେନ ଅଏଲା ଫଲୁଛେ। ତ ଇନ ସକାଲୁ ସକାଲୁ କେତେଟା ଅଏଲା ପଡ଼ିଥିଲା, ତ ଏଇଟାକେ ଅଂଶିକା କିନି ବୋରୋ ବୋଲୁଥିଲା, ଆର୍ ବୋରୋ ବୋଲିକରି ହିଁ ଖାଇମି ବୋଲୁଥିଲା ବୋଲ। ତ ଦେଖିଲେ କେତେ ବଡ଼ ବଡ଼ଟା ଅଏଲା ପଡ଼ିଛେ। ତ ସେ ବ୍ରସ୍ କଲା, ତାପରେ ସେ ସେଟାକେ ବୋରୋ ବୋଲିକରି ନେଇକରି ଯିମି ବୋଲୁଥିଲା, ତ ସେ ନେଇକରି ଗଲା। ଆରୁ ତାପରେ ମୁଇଁ ଇଟା ଗାଧି ଗୁଧା ସାରଲି, ଗାଧି ସାରଲା ପରେ ଇଟା ଆସିଲି, ରାତି ଯେନ୍ କପଡ଼ା ଲତା ଶୁଖେଇଥିଲି କିନି ସେଟାକେ ରଖିଦଉଛେଁ। ଯେନ୍ ଯେନ୍ଟା ଶୁଖି ଯାଇଥିଲା, ଯେନ୍ ଯେନ୍ଟା ୟୁଜ୍ କରମି ଏବେ ସେଟା ମାନକେ ରଖିଦଉଛେଁ। ଆରୁ ଇନ ଆମର୍ ବେଡ୍ ବି ହେଇ ସାଙ୍ଗେ ପଡ଼ିଛେ, ମାନେ ହେଇ ସାଙ୍ଗେ କାଣା ସବୁ ତ ଏବେ ତ ବେଡ଼ସିଟ୍ ଉଛଉଛୁଁ ତ ଜଲ୍ଦି ହେଇଯାଏସି। ଆରୁ ଆଗେ ସିନା କଥଲି ମାନେ ଉଛଉଥିନୁ ଯେ ଟିକେ ଟାଇମ୍ ଲାଗୁଥିଲା। ତ ଇନ ଯେନ୍ କମ୍ବଲ ମାନେ ରାତି ଉଡ଼ିଥିଲୁ କିନି, ଏବେ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ, ମାନେ ଥଣ୍ଡା ଥଣ୍ଡା ପାଗ୍ ଲାଗୁଛେ। ତ ସେଥିର୍ଲାଗି ରାତି ଫେର୍ ଟିକେ ଟିକେ ବର୍ଷା ହେସି କିନି, ହେଥିର୍ଲାଗି ଛୋଟ୍ ଛୋଟ୍ଟା ଦୁଇଟା ବାହାର୍ କରିଛେ। ଲେକିନ୍ ଇ ଛୋଟ୍ ଛୋଟ୍ଟା ଦୁଇଟା ବି ଯେନ୍ ଟିକେ ଖରା ଦେଖାବା କିନି, ଆଏଜ୍ ତ ସଫା କରି ନାଇଁ ପାରଲି, ମୋର୍ ଦେହ ଖରାପ, ଜର୍ ହଉଛେ ବୋଲିକରି। ହେଥିର୍ଲାଗି ଏଖା ମତେ ସାୟଦ୍ କାଲିର୍ ଭଲ୍ ନାଇଁ ଲାଗୁଥିଲା, ଟିକେ ଉନା ଉନା ଲାଗୁଥିଲା, କେନ୍ତା ଗୁଟେ ଲାଗୁଥିଲା, ହେଥିର୍ଲାଗି ଏଖା ମନ୍ ଭଲ୍ ନାଇଁ ଲାଗୁଥିଲା କେ ବୋଲସି। ତ ସେଟା ଆରୁ ଇଟା ଅଂଶିକା ସେ ଯେନ୍ ନାଇଁ କା ମାମା ମାଗୁଥିଲା ବେଲେ ସେ ନମକିନ୍ ଆରୁ ମିଠା ନମକିନ୍ ଆରୁ ନମକିନ୍ ଦୁଇଟା ବନେଇଛେଁ କିନି, ନମକିନ୍ କହେସି ନା ହଁ, ସେ ପାପଡ଼ି ଆରୁ କଦଲୀ ଫୁଲ୍ କହେସନ୍ କେନ୍ ସାଇଡ଼୍, କେନ୍ ସାଇଡ଼୍ କରମଙ୍ଗା କହେସନ୍, ଆମର୍ ସାଇଡ଼୍ ତ କରମଙ୍ଗା କହେସନ୍। ତ ସେଟାକେ ତାହାକେ ଦେଲି ଆର୍ ମୁଇଁ ବି ଟିକେ ଖାଇଦେଲି। ଆରୁ ସକାଲୁ ତ ନାସ୍ତା ନାଇଁ ବନାବାର୍, ତାହେଲେ ଏବେ ଯାଏସିଁ ବନାମି। ଆରୁ ହେଥିର୍ଲାଗି ଟିକେ ଝପେଇ ଦେଇଥିସି ଆର୍ ଯାଏସିଁ ବୋଲି ଭାବଲି। ଆରୁ ମୁଇଁ ବି ଭଲ୍ କରି ନାଇଁ ଖାଏଁ, ବନାଲା ଦିନ ବି ମୁଇଁ ବି ଭଲ୍ କରି ନାଇଁ ଖାଏବାର୍ ବୋଲ ତ।
Hey friends, I am back. ଆରୁ ଏବେ ମୁଇଁ ଗାଧି କରି ଆସଲି। ପହଲା ତ ଘରର କପଡ଼ାଟା ଶୁଖାଲି, ଗାଧି ଗଲି, ଗାଧି କରି ଆସଲି। ତାପରେ ବେଡ଼୍କେ ଚହତି ଦେଲି, ଅଂଶିକାକେ ମାମା ମାମ ଟିକେ ଦେଇଦେଲି ବେଲେ ମିଠା ନାଇଁ ବନେଇଛେ, ସେଟା ଖାଇଲା, ସେ ଗଲା। ତାପରେ ଆୟୁ ସ୍କୁଲ ଗଲା ନା ଖାଇ ଖୁଆ କରି। ମୁଇଁ ଏବେକା ରନ୍ଧାବଢ଼ା ଷ୍ଟାର୍ଟ କରମି। ତ ଫ୍ରେଣ୍ଡସ୍, ଚାଲନ୍ ଫିର୍ ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା। ବେଶୀ ଟାଇମ୍ କଥା ନାଇଁ ହୁଏ ନା, ମତେ ବହୁତଟେ କାମ ଅଛି, ନାହେଲେ ମୁଇଁ ବେଶୀ ଲମ୍ବା ଚଉଡ଼ା କଥା ହେସି, ଆପଣମାନେ ତ ଜାଣିଛନ୍ ଏକା। ତ ଚାଲନ୍ ଫେର୍ ମୁଇଁ ଭଏସ୍ ଓଭର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ଆଗରୁ ଆଗରୁ ମୁଇଁ କହିଦଉଛେଁ, ଯଦି ଭିଡ଼ିଓକେ ଲାଇକ୍ ନାଇଁ କରବା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେନ୍, ଆର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବା ତ ଏନ୍ତା ଲାଲ କଲର୍ ଗୋଟେ ସବସ୍କ୍ରାଇବ୍ ବଟନ୍ ଆସବା, ସେଟାକେ କ୍ଲିକ୍ କରିଦେବେ ଆରୁ ଲାଇକ୍ କରବେ, ଯେନୁ କି କଲର୍ଟା ଇ ପ୍ରକାର ହେଇଯିବା। ଲାଇକ୍ର ବଟନ୍କେ କ୍ଲିକ୍ କରବେ ବେଲେ ଆର୍ କମେଣ୍ଟ କରି କରି ବତାବେ ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗ୍ସି। ସୋ ଚାଲନ୍ ଫେର୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା।
ମାଗି ଖାଇ ଲୋକ୍ ବୋଲିକରି ହେଲେ ଗୁଟେ ଲାଇକ୍ କରିଦିଅନ୍, ମାଗି ଖାଇ ବୋଲିକରି ହେଲେ ଗୁଟେ ସବସ୍କ୍ରାଇବ୍ କରିଦିଅନ୍। ଦେଖୁଛନ୍ ତ, ଗୁଟେ ଭିଡ଼ିଓରେ ଚାରି ଥର ପାଞ୍ଚ ଥର ମାଙ୍ଗବାକେ ପଡୁଛେ ଭିକ୍ ମାଙ୍ଗଲା ବାଗି। ତ ମାଗି ଖାଇଟା ଗୁଟେ ଆମେ ଭିକ୍ ଦେଇ ଦଉଛୁଁ ବୋଲିକରି ଗୁଟେ ଲାଇକ୍, ଗୁଟେ ସବସ୍କ୍ରାଇବ୍, ଗୁଟେ କମେଣ୍ଟ, ଗୁଟେ ସେୟାର ବି କରିଦିଅନ୍। ଆରୁ ମୁଇଁ ମାଗି ଖାଇଟା ଟିକେ ହେଲ୍ପ କରନ୍। ଆପଣମାନେ ବି ଟିକେ ଜାନିଛନ୍ ତ ମୁଇଁ କେତେ କେନ୍ ପ୍ରକାର ମଣିଷ, ତ ଜିଦିଟା ଛାଡ଼େ ନାଇଁ ହେଲେ ତ ସେଟା। ଆରୁ ଏଇଟା ଯେ ବସ୍ ମଜାକ ଥିଲା। ତ ଇନ ଦେଖନ୍, ଗ୍ୟାସ୍ ଜଲାଲି, ତାପରେ ପାଏନ୍ ଦେଲି ଗୁଟେ ମଗ୍ ଆରୁ ଛୋଟ ଗ୍ଲାସ୍ରେ ଗ୍ଲାସେ। ତାରପରେ ଇନ ଦେଲି ଚିନି, ତାପରେ ଇନ ଦେମି ଗୁଲା ଗୁଲା ଇଲାଇଚି, ଗୁଲା ଗୁଲା ଲବଙ୍ଗ, ଆରୁ ଇଟାକେ ପାଏନ୍କେ ଡବକିବା ଲାଗି ଛାଡ଼ିଦେମି। ଇନ ଚିନି ଚୁନା ଦେଇକରି ସବୁ ଦେଇଛେ ନା ବୋଲ ତ ଘୁଟି ଦେଇକରି ଛାଡ଼ିଦେସି। ଆଉ ଇ ପାଏନ୍ଟା ଡବକିବାର୍ ଲାଗି ଡବକୁ ଡବ୍ ଡବ୍ କରି ତାପରେ ସୁଜି ଦେମା।
ସୁଜି ପିଠା ଲାଗି ପାଏନ୍ ବସେଇ ଦେଇଛେଁ, ସେଟା ଟିକେ ଗରମ ହଉଥାଉ ଡବକିବାର୍ ତକ୍। ଆର୍ ମୁଇଁ ଯାଉଛେଁ ଚଉଲ୍ ଧୁଇ, ମାନେ ରନ୍ଧାବଢ଼ା ବି କରମି, ସେ ସାଙ୍ଗେ ପିଠା ବି ବନେଇ ପକାମି। ବେଲେ ଦେଖ, ମାନେ ଆୟୁ ଆସ୍ବା 1 ବଜେ ସ୍କୁଲରୁ, ଖାଇ ଛୁଟି ହେବା କି ନି ହେତେବେଲେ ଆସ୍ବା, ସେ ଫିର୍ କଲ୍ କଲ୍ କରବା ଯେ ନାଇଁ ବନେଇଦେଲୁ କେନ୍ତା ବୋଲିକରି। ତ ହେଥିର୍ଲାଗି ମୁଇଁ ଭାବ୍ଲି ବନେଇ ଦେଇଥିସି। ସେ ସକାଲୁ ମନ୍ କରିଥିଲା କିନି ଯେ ମା ଗୋ, ସୁଜି ପିଠା ବନାବୁ ବୋଲିକରି। ତ ମୁଇଁ ଗାଧି ସାର୍ସି ବନାମି, ଗାଧି ସାର୍ସି ବନାମି ବୋଲି ବୋଲିକରି ଟାଇମ୍ ହେଇଗଲା, ସେ ପଲେଇଗଲା ସ୍କୁଲ। ତ ସେଥିର୍ଲାଗି ସେ ଯାଇଛେ ସ୍କୁଲ, ଆରୁ ମୁଇଁ ବନେଇ ବୁନାକି ରଖିଦେଇଥିମି, ଖାଇ ଛୁଟିରେ ଆସିଲେ ସେ ଖାଇକରି ଫେର୍ ଯିବା ସ୍କୁଲ। ତ ମୁଇଁ ଚାଉଲ୍ ଧୁଇକରି ଯାଏସିଁ। ଆରୁ ଅଏଁଲା ଦେଖ, କେଡ଼େ କେଡ଼େଟା ପୁରା ପଡ଼ି ଯାଉଛି ଗଛ। ଏ ଦେଖ, ଅଏଁଲା କେତେ ବଡ଼ ବଡ଼ଟା ପୁରା ପଡ଼ି ଯାଉଛି। ଅଏଁଲା ଗୋ, ଖାଇବୁ କେଁ? ଧର୍, ଖାଇ ଦେଖ, କଷା ଲାଗ୍ସି କେତେ ନି କେତେ ଜାନିଛୁ। କେନ୍ତା ଲାଗଲା ଗୋ? ଅଏଁଲା କିନି ନାଇଁ ହେବାର୍ ତାଲି ବେଲେ କଇଁସି ଅଛି, ଆରୁ ଯଦି ଟିକେ ଜୁରି ଥିତା ବେଲେ କିନି ଟିକେ ଖାଇବାକେ ଟିକେ ଭଲ୍ ବି ଲାଗତା, ଟିକେ କଷା କଷା ଲାଗତା ବୋଲ ତ। ଆରୁ ସେ ରସ୍ ଗିଲି ସାରିଲା ପରେ ଟିକେ ଭଲ୍ ଭଲ୍ ଟାଇପ୍ ନାଇଁ ଲାଗ୍ସି କେଁ? ମତେ ତ ଜୁର୍ଲା ଅଏଁଲା ଏନ୍ତାଟା ଭଲ୍ ଲାଗ୍ସି ବୋଲ ତ, ଖରାପ୍ ନାଇଁ ଲାଗେ। ଲେକିନ୍ ଇଟା କିନି ପୁରା ସେ ପିତା ଲାଗି ଯାଉଛେ, ଖାଇ ନାଇଁ ହେବାର୍। ତ ପଡ଼ିଛେ, କାଏଁ କର୍ମୁ କହ, ଆଚାର୍ ବି ବନେଇ ନାଇଁ ହେବାର୍। ଦୁଇ ଦୁଇଟାକେ ହେଲେ କାଣା କେ ଆଚାର୍ ବନାବ? ଆଏଜ୍ ପାଞ୍ଚଟା, କାଏଲ୍ ଦୁଇଟା, ପରଦିନ ଚାରିଟା, ଏନ୍ତି ପଡୁଛେ। ବେଲେ ସକାଲୁ ବେଲ୍ ବୁଡ଼ା ତକେ କିନି ମାନେ ଏତେ ବାଗି ପଡ଼ି ଯାଉଛେ। ଦେବ୍ କହୁଥିଲେ ଗଛ୍କେ କୁଟି ଦେମୁ ବୋଲି, ବାପା ବି କହୁଥିଲେ ପତର୍ ପାଏନ୍ ପଡ଼ି ଯାଉଛେ ଚୁଆଁତି, ଗଛ୍କେ କୁଟି ଦେମୁ ବୋଲିକରି। ତ ଏବେ ଆର୍ ନାଇଁ କୁଟୁନା, ଗଛେ ଯଦି ଫଲ୍ ଫଲୁଛେ, ଫଲତି ଗଛ୍କେ କୁଟବାଟା ଠିକ୍ ନାଇଁ ସେ। ବାପାକେ ବି କହେମି ଆରୁ ଦେବ୍କେ ବି କହେମି, ଗଛ ଆରୁ ଫଲୁଛେ ନା, ତ ନାଇଁ କୁଟୁନା ଫଲତି ଗଛ୍କେ, ଆର୍ କାଏଁ ଯେ କୁଟମୁ ବୋଲିକରି। କେତେ ମୁସ୍କିଲ୍ ସେ ବିଚରା ଫଲୁଛେ, ଆର୍ ଫେର୍ ସେଟାକେ କୁଟମୁ କେ ଥୋଡ଼ି ନା। ତ ଚାଲନ୍ ଫେର୍ ମୁଇଁ ଚାଉଲ୍ ଧୁଇ କରି ଯାଏସି ଆର୍ କଥା ହେମି।
ତ ଫ୍ରେଣ୍ଡସ୍, ଇନ ଦେଖନ୍, ଚାଉଲ୍ ବସେଇଦେଲି, ଆର୍ ଇ ସାଇଡ଼୍କେ ପାଏନ୍ ବି ଡବକି ଯାଇଥିଲା ନା ଚାଉଲ୍ ଧୁଇକରି ଆସବାର୍ ତକ୍ ଟିକେ ଟିକେ ମାନେ ଗଁ ଗଁ କରୁଥିଲା, ତ ମୁଇଁ ଗ୍ୟାସ୍କେ ଟିକେ ହାଇ ଫ୍ଲେମ୍ରେ ରଖିଦେଲି, ତ ଡବକି ଗଲା। ତ ଇନ ମୁଇଁ ନେଇଛେଁ ଦୁଇ ପ୍ୟାକେଟ୍ ସୁଜି ଅଧା ଅଧା କେଜିର, ଲେକିନ୍ ଇ ସୁଜି ମୁଇଁ କେବେ ନାଇଁ ବନାବାର୍ ପିଠା, ତ କେନ୍ତା ହେବା ଯେ କିଏ ଜାନି। ତ ଫିର୍ ବି ବନାଉଛେଁ, ତ ଦେଖମା, ଯେନ୍ତା ହେଲେ ହେଲେ ନାଇଁ ଆଡ଼ଜଷ୍ଟ କର୍ମା କେଁ, ଯୁଗାଡ଼ ଆମର୍ ପାଖେ ଯୁଗାଡ଼ର କମି ଅଛି କେଁ? ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗ୍ବା। ତ ଏଇନ ମୁଇଁ ସୁଜି ଟିକେ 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 ଦେଇ ଦେଇ କରି ମୁଇଁ ଘାଣ୍ଟମି। ଆରୁ ଇନର୍ ଯେନ୍ ସୁଜିର ପାଗ୍ ନେଇକେ ମତେ ଭଲ୍ କରି ଜଣା, ମାନେ କେତେ ପାଏନ୍ ଦେଲେ କେନ୍ତା ହେସି ମୁଇଁ ଭଲ୍ କରି ଜାନିଛେଁ। ସେଥିର୍ ଲାଗି ବୋଲିକରି କେବେ ବି ପାଏନ୍ ବେଶୀ କମ୍ ନାଇଁ ହୁଏ, ଲଗ୍ ଠକ୍ ସବୁ ଥର ଲାଗ୍ସି। ଆରୁ ଗୁଟେ ଗୁଟେ ଲୋକର୍ ତ କେବେ ବି ନାଇଁ ହୁଏ, କେବେ ପାଏନ୍ ହେଇଯାଏସି ତ କେବେ ଗଟଗଟା ହେଇଯାଏସି। ଲେକିନ୍ ମୋର୍ ଟିକେ ଯଦି ପାଏନ୍ କମ୍ ହେବା ବେଲେ ସୁଜି ଟିକେ ରଖିଦେସି ସିନା, ଆରୁ ପାଏନ୍ କେବେ କମ୍ ନାଇଁ ହୁଏ ଆରୁ କେବେ ବେଶୀ ବି ନାଇଁ ହୁଏ। ତ ଇଟା ଆଜି ବି ନାଇଁ ହେଲା କମ୍, ଆରୁ କେତେ ବଢ଼ିଆ ପୁରା ହେଇଛେ। ଆରୁ ଇଟାକେ ମୁଇଁ ଗୁଟେ ଲୋକ୍ ଘାଣ୍ଟି ପକଉଛେଁ। ଯଦି ଦେବ୍ ଥିଲେ କିନି ମୋର୍ ଗୁଟେ ଲୋକର୍ ହାତେ ନାଇଁ ହେତା, ଦେବ୍ ନାଇଁ ନା ବୋଲିକରି ଗୁଟେ ହାତେ ଲୋକେ ହଉଛେ। ମାନେ ନାଇଁ କହେସନ୍ କେଁ, ଗୁଟେ ହାତେ ତାଲି ନାଇଁ ବାଜେ ଆରୁ 10 ଲୋକର୍ ଥି ମୂଷା ନାଇଁ ମରେ, ନାଇଁ କହେସନ୍ କେଁ? ତ ହେନ୍ତା। ତ ଇନ ମୁଇଁ ଦେଖଲେ ତ କିନ୍ଦ୍ରେ କିନ୍ଦ୍ରେ କରି ଘାଣ୍ଟି ଦେଲି କେତେ ବଢ଼ିଆ ସେ, ଆରୁ ମସ୍ତ ପୁରା ହେଇଛେ। ତ ଇଟାକେ ବନ୍ଦ କରିଦେସି ଗ୍ୟାସ୍, ଆରୁ ଟିକେ ରେଷ୍ଟ ଲାଗି ଛାଡ଼ିଦେସି।
ତ ଦେଖିଲେ, ମୁଇଁ ଘାଣ୍ଟି ଦେଲି କେନ୍ତା କରି, ଗୁଟେ ଲୋକ୍ ହିଁ କରିଦେଲି ସବୁ କାମ୍, ଯେନ୍ଟା କି ଦେବ୍ ଥିଲେ ନାଇଁ ହୁଏ ମୋର୍ ଦ୍ୱାରା। ତ ଇଟାକେ ମୁଇଁ ରେଷ୍ଟ ଲାଗି ଛାଡ଼ି ଦେସି ଢାକି କରି, ଯେନ୍ଟା କି ଥଣ୍ଡା ନାଇଁ ହେବା। ଆରୁ ମୁଇଁ ଏବେ ନଡ଼ିଆ ଯେନ୍ ପୁର୍ର ପ୍ରିପାରେସନ୍ କରି ପକାସି। ଏବେ ଚୁପମି ନଡ଼ିଆ, ଦେଖୁଁ କେତେ ପାହାଡ଼ରେ ମୁଇଁ ନଡ଼ିଆ ଚୁପି ପାରୁଛେଁ। ଗୁଟେ, ଦୁଇ, ତିନ୍, ଚାର୍, କେତେ ଥର ଲାଗୁଛି ମତେ ନଡ଼ିଆ ଫାଲ୍ କରବାର୍। ଇନୁ ଜନା ପଡ଼ବା ଯେ ମୋର୍ ତାକତ କେତେ ଅଛି।
ଖୁବ୍ ତାକତ ଅଛି। ଅଛି, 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 ଟିକେ ଅଛି, ତାକତ ତ ଅଛି। ଖୁବ୍ ନାଇଁ ଥିଲେ ବି। ପାଏନ୍ ନାଇନା। ତାକତ ଥିଲେ କାଁ କର, ସେ ନଡ଼ିଆ ଥି ପାଏନ୍ ନାଇଁ ବାହାରି। ଆଉ ଏଇଟା ଗୋଟେ ଚୁପି ଦେଖମା। ହାଁ, ଫାଟବାର ବି ନାଇଁ। ବୁଆ, ବୁଆ। ନଡ଼ିଆ ପଛେ ଚେପ୍ଟ ହେଇଗଲା। ଇଥି ପାଏନ୍ ଟିକେ ଅଛେ, ସେଥିର୍ ଲାଗି ଟିକେ ବଜର କଲା ଲାଗୁଛି। ଦେଖୁଛ କି ନି, ଘଣ୍ଟେ ହେଲା ପାଏନ୍ ବାହାରୁଛି। ମନ୍ଦିରରେ ଯେନ୍ ପୂଜାରୀ ମାନେ ପୂଜା କରସନ୍ ଯେ ସେମାନେ କେନ୍ତା ନଡ଼ିଆ କେତେ ଜଲ୍ଦି ଚୁପି ପାରସନ୍ ଯେ କେଜାନି। ଆମର୍ ହାତେ ତ ହଉନି। ବୁଆ, ଇ ଚୁଟି ଅଛେ, ସେଥିର୍ଲାଗି ସାୟଦ୍ ନାଇଁ ହଉଥିବା। ଆରୁ ନାଇଁ, ଦେଖନୁ, ନଡ଼ିଆ କେନ୍ତା ହେଇଗଲା ନା, ଲେକିନ୍ ଫାଲ୍ ନାଇଁ ହେବାର୍, ଇ ଚୁଟି ଲାଗି ନାଇଁ ହେବାର୍। ନଡ଼ିଆକେ ଏନ୍ତା ଫାଲ୍ କରିଦେସି। ଧର ବେଟା, ନଡ଼ିଆ ଟିକେ ଖାଇଯା। ମୋର୍ ଅଂଶିମା କେନ୍ତା ଦିଶୁଛେ, ଘାଏ ଦେଖଉଛେ ଆପଣମାନଙ୍କୁ। ଏ ଦେଖ, ମୁହଁ ନାଇଁ ଖୁଲିବୁନୁ ଧନ। ଏ ଦେଖ, ଆଖି ଟିକେ ଲୁମି ଦେଖିନୁ। ଏ ଦେଖ, ଦେଖ, କାଣା ଲଗେଇଛି ଆଖି ଦେଖୁଛ? ଆର୍ ଟିକା ଦେଖୁଛ, ଦୁଇଟା ଦେଖୁଛ? ଏ ପପ୍ କରି ହେଇଛେ, ପପ୍, ସେ ପପ୍ ବି ନାଇଁ ଉଠବାର୍। ଆର୍ ଲିପଷ୍ଟିକ୍, ଲିପଷ୍ଟିକ୍ ମୁଁ କରିଦେ। ଅଛି, ଲିପଷ୍ଟିକ୍ ଅଛି। ଇଥର ଲିପ୍ କଲର୍ର ଗୁଟେ ଲାଇଟ୍ର ଲିପଷ୍ଟିକ୍ ଆଣିଛେ, ମୋରଟା ବି ଦେଖିପାରୁଥିବେ, ବେଶୀ ନାଇଁ ଲାଗ୍ବା ସେଥିର୍ଲାଗି। ନହେଲେ ସେଟା ପୁରା ଜର୍ କରୁଥିଲା ଆଘ ଯେନ୍ଟା ଲଗଉଥିଲି। ହେଦେ, ହେଦେ, ତନୁ ବୁଢ଼ୀ, ହେଦେ, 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 ହେଦେ। ନା? ହଁ, ଚାଲ, ଚାଲ। ଏ ତନୁ, ଧର, ନଡ଼ିଆ ଖାଇବୁ କା, ଧର। ତୁଇ ଖାଇଲୁ ଯେ, ତତେ ଦେଲି ଯେ, ହେଟାକେ ଖନ୍ ଦେସି। ଚାଲ, ମୁଇଁ ଯାଏସି କାମ କରି।
ତାରପରେ ଇନ ଦେଖ, ନଡ଼ିଆକେ ମୁଇଁ କେତେ ଧରସକଲ ମୁସ୍କିଲରେ ପୁରା ଫଟେଇ ଫୁଟା କରି ଟୁକୁଡ଼ା ଟୁକୁଡ଼ା କରି କହିଛେଁ, ସେଟାକେ ଛୋଟ ଛୋଟ କରି କାଟିମି ଆର୍ ଗ୍ରାଇଣ୍ଡର ଜାର୍ରେ ଏଟାକେ ଗ୍ରାଇଣ୍ଡିଙ୍ଗ କରି ପକାମି। ନାଇଁ ରେତି ପାରେ ବୁଆ, ଏତ୍କି ଗୁଡ଼ା ନଡ଼ିଆ କିଏ ପାରେ ରେତି? ଇଟା ତ ଘଣ୍ଟେକେ କାମ ମିନିଟେ ମେ ହେଇଯିବା। ଆରୁ ନାହେଲେ ତ ସେଥି ରେତବ ଯେ, ରେତବ ଯେ, ରେତବ ଯେ ପୁରା ଘଣ୍ଟେ ଲାଗ୍ବା। ଇନ ଛୋଟ ଛୋଟ କରି କାଟି ଦେଇ କରି ଗ୍ରାଇଣ୍ଡର ଜାର୍ରେ ପକେଇଦେଲେ କିନି ପୁରା କୁଟକୁଟି ହେଇଯାଏସି ଆର୍ କେତେ ବଢ଼ିଆ ହେଇଯାଏସି ପୁରା। ଦେଖିଲେ ତ ପୁରା ଝଟପଟ ସେ ହେଇଗଲା। ଇଟା କିନି ମାତ୍ର 30 ସେକେଣ୍ଡରୁ 1 ମିନିଟ୍ ଭିତରେ ହେଇଗଲା ବୋଲେ ତ ବଢ଼ିଆ ହେସି। ଆରୁ ଗ୍ରାଇଣ୍ଡର ଜାର୍ରେ ଏନ୍ତା କଲେ ମୁଇଁ ତ ବେଶୀ କରି ଏନ୍ତା ହିଁ କରସି, ମୁଇଁ ନାଇଁ କରେ, ନାଇଁ ରେତେ ବୋଲ ତ କେବେ କେବେ ଯଦି ଗ୍ରାଇଣ୍ଡର ନାଇଁ ଚାଲୁଥିବା ରେତ୍ସି। ତ ଇନ ଦେଖନ୍ କେତେ ବଢ଼ିଆ ହେଇଛି। ଆରୁ ମୁଇଁ ପୁରା ଛୋଟ୍ ଛୋଟ୍ ନାଇଁ କନି ବୋଲ ତ ଟିକେ ଦରଦରା ଥାଉ, ଯେନ୍ତାକି ଖାଇଲା ବେଲେ ହାତ୍ ଚାବି ହଉଥିବା ମୁହଁରେ, ତ ନଡ଼ିଆର ଟେଷ୍ଟ ଭଲ୍ ଲାଗ୍ବା ବୋଲିକରି। ତାରପରେ ଇନ ପୁରା ରଚେ ବାଗି ଥିଲା ତେଲ୍ ଡବାରେ, ମାନେ କେଜେ ଆଇନଛନ୍ ହେଦିନ ପ୍ୟାକେଟ୍ ଗୁଟେ, ତ ମୁଇଁ ନାଇଁ ଫାଡ଼ି କରି ଡବାରେ ନାଇଁ ଭରବା, ତ ରଚେ ବାଗି ତେଲ୍ ଥିଲା, ସେଟାକେ ଦେଲି। ଆର୍ ଇନ କିନି ମୁଇଁ କାଜୁ କିସମିସ୍ ବି ଗ୍ରାଇଣ୍ଡିଙ୍ଗ କରିଦେଇଥିନି ଯେତେବେଲେ ନଡ଼ିଆକେ ଗ୍ରାଇଣ୍ଡିଙ୍ଗ କରିଛେଁ ସେନ, ଆରୁ କାଟି କରି ନାଇଁ ଦେଇପାରେ ନା, ଗ୍ରାଇଣ୍ଡିଙ୍ଗ କରିଦେସି ବେନି। ଆଉ ଏଟାକେ ମୁଇଁ ଟିକେ ଭାଜିଦେମି। ଏଇଟା ଟିକେ ସ୍ପିଡ଼ କରିଦେଇଛେଁ, ଏଟାକେ ଟିକେ ଭାଜିଦେମି। ଟିକେ ଟିକେ ଲାଲ୍ ହେଲା ପରେ ଇନ ଦେମି ମୁଇଁ ଚିନି ଆରୁ ଚିନି, ଅମୁଲ ପାଉଡ଼ର, ବସ୍ ସେତ୍କି ଦେଇକରି ଏଟାକେ ଟିକେ ମୁଇଁ ଭାଜିଦେମି, ଯେନ୍ତାକି ଟିକେ ଲାଲ୍ ହେଇଯିବା, ଟିକେ ମସମସା ହେଇଯିବା ବୋଲ ତ। ଆର୍ ଚିନି ଟିକେ ଅଧିକା ହେଇଦେମି, ପୁରରେ ଟିକେ ମିଠା ଟିକେ ଅଧିକା ଆମେ ଖାଇସୁଁ କିନି, ତ ସେଥିର୍ ଲାଗି ଟିକେ ଅଧିକା ଚିନି ଦେମି। ଆଉ ଏଇଟାକେ ମିକ୍ସ କରିଦେମି। ବେଶୀ ଟାଇମ୍ ତକ୍ ନାଇଁ ଭାଜେନା, ବେଶୀ ଟାଇମ୍ ତକ୍ ଯଦି ଭାଜିଦେମି ବୋଲେ କିନି ପୁରା ସେ ଢେଣା ଢେଣା ହେଇଯିବା, ଯେନ୍ଟାକି ଭଲ୍ ନାଇଁ ଲାଗେ ମତେ। ତ ମିକ୍ସ କରିଦେଲି। ତାପରେ ଏଇଟାକେ ମୁଇଁ ପ୍ଲେଟ୍ରେ ଫେଲେଇ କରି ରଖିଦେମି, ଯେନ୍ଟାକି ଟିକେ ଜଲ୍ଦି ଥଣ୍ଡା ହେଇଯିବା ଆର୍ ମୁଇଁ ଜଲ୍ଦି ଜଲ୍ଦି ବନେଇ ପାରମି। ଇ ସାଇଡ଼୍ରେ ଭାତ୍ ବି ମୋର୍ ହଉଛେ, ଆର୍ ସେ ସାଇଡ଼୍ରେ ମୁଇଁ ଇ କରି ପକାମି। ତ ସେଟା ଏଇନ କଢ଼େଇରେ ତେଲ୍ ବି ଦେଇଛେଁ, ଆରୁ ଇଟାକେ ଟିକେ ସ୍ଲୋ ଗ୍ୟାସ୍ରେ ବସେଇ ଦେଇଥିମି, ଯେନ୍ଟାକି ଆରାମସେ କରି ସେ ତେଲ୍ଟା ଥଣ୍ଡା ହଉଥିବା ବୋଲ ତ। ତ ସେଟା ଥିଲା କଥା। ଆରୁ ସୁଜି ପିଠା କିନି ମୁଇଁ ଏକ୍ଲା ବି ବନେଇ ପାରସି, ଆରୁ ଆମର୍ ଘରେ ଥିଲା ବେଲେ ବି ଏକ୍ଲା ବନଉଥିଲି। ମୋର୍ ମା କହେବା କିନି ଯେ ସାଙ୍ଗେ ବନାମା ବୋଲିକରି, ହେଁ, ଆରୁ ଯେତେବେଲେ ବନାବା ଟାଇମ୍ ଆସ୍ବା କିନି, ର ମୁଇଁ ଟିକେ ହଲ୍କେ ପାଏନ୍ ପୁନା ଟିକେ ଦେଇକରି ଆଏସି, ଆରୁ ପିଆଲ୍ ପୁଲି ଟିକେ ଦେଇକରି ଆଏସି, ତୁଇ ବନଉଥା ବଲବା। ହେଁ, ଯିବା ଯେ ଯାଇ ସାରବା ନା, ଗଲା ବାଟେ ଯାଇଥିବା ଯେ ଯାଇଥିବା ଯେ ଯାଇଥିବା ଯେ। ମୁଇଁ ଯେ ଘରୁ ରଡ଼ୁଥିମି, ମା ଗୋ ଆସୁଛୁ କି ନାଇଁ, ମା ଗୋ ଆସୁଛୁ କି ନାଇଁ, ମା ଗୋ ଆସୁଛୁ କି ନାଇଁ। ସେ ମୋର୍ ମା କାହିଁ ଆଏସି, ଗଲା ସେ ଲୋକ୍ ଯାଇଥିବା ଯେ ଯାଇଥିବା ଯେ ଯାଇଥିବା ନା। ତ ଫ୍ରେଣ୍ଡସ୍, ସେଟା ଥିଲା କଥା। ଆରୁ ଇନ ମୁଇଁ ପେନ୍ ହାତ୍ ଟିକେ ଟିକେ, ତେଲ୍ ହାତ୍ ଟିକେ ଟିକେ ହେଇକରି ସୁଜିକେ ମସ୍ତ ଆକାରେ ପୁରା ଚଟକି ଦେମି, ଯେନ୍ତାକି ସେ ଅଟାର ଗୁଲା ଯେନ୍ତା ନାଇଁ ହେସି କେଁ, ପୁରା ହେନ୍ତା ଚଟକି ଦେମି। ଆରୁ ଚଟକି ଚଟକି କରି ପୁରା ସୁନ୍ଦର ସୁନ୍ଦର କରି ବନାମି। ଆର୍ ଇନ କିନି ଅଂଶିକା ଅଛି, ସେ କାଣା କରୁଛୁ ଗୋ ମା, ଦେଖୁ ଖାଏ, ଦେଖୁ ଖାଏ ବୋଲୁଛେ। ତ ତାହାକେ ତୁଇ ଦେଖବୁ କେଁ, ତୁଇ ଦେଖବୁ ବୋଲି ତାପରେ ତାହାକେ ଘାଏ ଦେଖେଇ ଦଉଛେଁ, ଇଟା ଦେଖ, ଇଟା ସୁଜି ପିଠା ବନଉଛେଁ ମାମ୍ ମାମ୍, ତୁଇ ଖାଇବୁ ଆର୍ ଆୟୁ ଖାଏବା ବୋଲିକରି ତାହାକେ କହୁଥିଲି। ଆଉ ଇନ ମୁଇଁ ପିଠା ବନେଇ ଦଉଛେଁ। ଗୁଟେ ଗୁଟେ ଲୋକ୍ କାଣା କରସନ୍, ଗୋଲ୍ କରସନ୍, ସେନ ଗୁଟେ କଣା କରିଦେସନ୍, ସେନ ପୁର୍ ଭରି ଦେସନ୍, ଯେନ୍ଟାକି ବିଲକୁଲ୍ ଭଲ୍ ନାଇଁସେ। ସେଟା ଭଲ୍ ନାଇଁ ଏଖା ବନେ ହେନ୍ତା କରି ବନାଲେ। ଯଦି ଆମେ କିନି ସେ ତେଲ୍ କାଚି ବାଗି ବନାମୁ ଆରୁ ସେନ ଯଦି ପୁର୍ ଯଦି ଦେମୁ ବେଲେ କିନି ସେଟା ସବୁଆଡ଼େ ଫେଲିବା ଆର୍ ପିଠାର ପିଠା ବାଗି ହେବା ଆର୍ ମଡ଼ାର ବି ମଡ଼ା ବାଗି ହେବା। ଆରୁ ପୁରା ପାତଲା ଚମଡ଼ା ବନବା ସୁଜିର କି ଚାଉଲର ବି, ଯେନ୍ଟାକି ଖାଇବାରେ ଭଲ୍ ଲାଗ୍ସି। ଆର୍ ସେଟା ପୁରା ମୁଟା ଚମଡ଼ା ବନସି, ଯେନ୍ଟାକି ଭଲ୍ ବିଲକୁଲ୍ ନାଇଁ ହୁଏ। ତ ଦେଖିପାରୁଥିବେ ମୁଇଁ କେନ୍ତା ପୁରା କାଚି ବାଗି ବନେଇଛେଁ। ତ ଆପଣମାନେ ଏନ୍ତା କରି ବନାସନ୍ କି ସେ ଗୋଲ୍ କରି କରି ବସ୍ ଛୋଟିଆ ଗୋଟେ କଣା କରିଦେଇକି ସେନ ପୁର୍ ଭରି ଦେସନ୍? କେନ୍ତା କରି ବନାସନ୍, ମତେ ନିଶ୍ଚୟ କମେଣ୍ଟରେ ସେୟାର କରିବେ। ଲେକିନ୍ ଏନ୍ତା କରି ବନାବାଟା ଠିକ୍ ହେସି। ମୁଇଁ ଦେଖିଛେଁ ବୋଲ ତ ହେନ୍ତା କରି ବନାବାଟା, ସେଥିର୍ଲାଗି ମୁଇଁ ହେନ୍ତା କହୁଛେଁ ବୋଲ ତ, ନାଇଁ ଦେଖିଥିଲେ ଥୋଡ଼ି ନା କହେତିକେଁ। ତ ଏଇନା ତେଲ୍ ଗରମ ହେଲା ପରେ ଗୁଟେ ଗୁଟେ କରି ଝପେଇ ଦଉଛେଁ। ଆରୁ ଟିକେ ଆଗରୁ ବନେଇଥିଲି ତ ଫାଟିଛେ କି ନାଇଁ ଫାଟିଛେ ବୋଲିକରି ଆର୍ ଟିକେ ସାଇଡ଼୍ ସାଇଡ଼୍ରୁ ଟିକେ ଚେପ୍ଟା କରିଦଉଛେଁ, ଯେନ୍ତାକି ପିଠାଟା ଟିକେ ଫୁଲବା ବୋଲିକରି। ତ ସେଟା ତ ଫ୍ରେଣ୍ଡ, ଜଣେ ମତେ କମେଣ୍ଟ କରିଥିଲେ ଯେ ପଢା ସାଙ୍ଗେ ବିଜନେସ୍ର କିଛି ଇଟା ନାଇନା, ଆରୁ ତମେ ଏବେ ହିଁ ଚେଷ୍ଟା କର, ଆୟୁ କେବେ ବଡ଼ ହେବା, କେବେ ବିଜନେସ୍ ସମ୍ଭାଳିବା, ତମେ ସେଦିନ ବିଜନେସ୍ କରବ, ଟିକେ ଲାଭ ହେବା। ଏବେ ଟିକେ ଯଦି ତମେ ବିଜନେସ୍ ଷ୍ଟାର୍ଟ କରବ ବୋଲେ ଆଉ ଟିକେ ଆଗକେ ବଢ଼ି ପାରବ ବୋଲିକରି। Thank you so much ଯେ ଏତେ ଆମର୍ ଲାଗି ଭାବସ। ତ ମୁଇଁ ମୋର୍ କହେବାର୍ ତରିକା ଗଲତ୍ ଥାଇପାରେ, ଲେକିନ୍ ମୁଇଁ ସେତେବେଲେ କହୁଥିଲି ଯେ ଦେଖ, ଯଦି ହିସାବ କିତାବ କରବାକେ ପଡ଼୍ସି ଆର୍ ହିସାବ ଦେଖାବାକେ ପଡ଼୍ସି, ସବୁ ଲୋକ୍ ତୁରନ୍ତ ପଇସା ନାଇଁ ଦିଅନ୍। ଆରୁ କିଏ କେତେ ନେଲା, କିଏ କେତେ ଦେଲା, କାହାର କେତେ ବାକି ଅଛେ, ସବୁ କିଛି କିନି ହିସାବ ଲେଖବାକେ ପଡ଼୍ସି, ସବୁ କିଛି ହିସାବ ରଖବାକେ ପଡ଼୍ସି। ତ ସେଥିର୍ଲାଗି ବୋଲିକରି ମୁଇଁ କହେଲି। ଆରୁ ପଢା ସାଙ୍ଗେ ବିଜନେସ୍ର କିଛି ମତଲବ୍ ନାଇନା। ଲେକିନ୍ ଆମେ ଯେନ୍ ବିଜନେସ୍ କରୁଛୁଁ, ଧରିନିଅ ଯଦି କିଏ 5 କେଜି ପୁଟଲ୍ ନେଲା, 2 କେଜି ମିର୍ଚା ନେଲା, 5 କେଜି ଟମାଟର୍ ନେଲା, 7 କେଜି ବାଇଗନ୍ ନେଲା, ତ ସେ ସବୁ ଜିନିଷ୍କେ ହିସାବ କରି କରି ଗୁଟେ ଜାଗାରେ ଲେଖବାର୍ ଅଛେ। ସେ ଭିତରୁ ଫେର୍ ସେ 200 ଟଙ୍କା ଦେଲା, 300 ଟଙ୍କା ଫେର୍ ରଖିଛେ, ସେଟାକେ ଲେଖିକରି ରଖିଥିବ ବେଲେ ତ ସେ ଫେର୍ ତୁରନ୍ତ ଯଦି ପଇସା ଦେବା ବେଲେ କିଛି କଥା ନାଇଁ, ସେ ଯେ ତୁରନ୍ତ ଦେଇଦେବା କି 8 ଦିନ ଭିତରେ ଦେବା ବେଲେ ନିଜର୍ ବି ସୋର୍ ଥିସି। ଆରୁ ଧରିନିଅ ଯେ ସେ ମାସ୍ ମାସ୍ ରଖି ପକାଲା, 2 ମାସ୍ 3 ମାସ୍ ତାର୍ ପାଖେ ପଇସା ନାଇଁ ହେଲା, ସେ ଯଦି ନାଇଁ ଦେବା ତ ଟିକେ ଲେଟ୍ ଲାଗ୍ସି। ତ ସେଥିର୍ଲାଗି ମୁଇଁ ସେଟା କହିଥିଲି। ଆରୁ ବିଜନେସ୍ ସାଙ୍ଗେ ପଢ଼ାର କିଛି ମତଲବ୍ ହିଁ ନାଇଁ, ମୁଇଁ ବି ଭଲ୍ କରି ଜାନିଛେଁ। ଆରୁ ଦେବ୍ ହେନ୍ତା ବି ହିସାବ କିତାବ କରି ଜାନସନ୍, ଲେକିନ୍ ନାଇଁ ଲେଖିଥିଲେ କିନି ନିଜେ ବି ପାସରି ହେଇଯାଏସି, ସେଥିର୍ ଲାଗି ସେଟା ମୁଇଁ କହୁଥିଲି। ନାହେଲେ ବିଜନେସ୍ ଆର୍ ପଢା ସେଟା ଅଲଗ୍ ଅଲଗ୍। ନାଇଁ ପଢ଼ିଥିଲେ ବି ବିଜନେସ୍ କରିସି ଦେବ୍, ହେଲେ ବିଜନେସ୍ ନାଇଁ କରୁଛନ୍ କେଁ କହ କିନି? ତ ସେଟା କହେବାର୍ ଲାଗି ମୁଇଁ ଚେଷ୍ଟା କରୁଥିଲି, ଲେକିନ୍ କହେବାର୍ ମୋର୍ ତରିକା ଗଲତ୍ ଥାଇପାରେ।
ଇନ ସରିଗଲା ପିଠା ବନା, ଆରୁ ମସ୍ତ ପୁରା ଲାଲ୍ ଲାଲ୍ କରି ଭାଜି ଦେଇଛେ, ମାନେ ଛାନି ଦେଇଛେ ପୁରା ଲାଲ୍ କଡ଼କ କଡ଼କ କରି। ବେଲେ ରଖବାରଟା କିନି, ସେଥିର୍ଲାଗି ଏନ୍ତା କଡ଼କ କରି କରିଦେଇଛେଁ। ଆଜ୍ ନାଇଁ ଖାଉଁ, ଫ୍ରିଜରେ ରଖି ରଖି କାଲ୍କେ ଖାଏମା, ଆଜ୍ ଖାଏମା, କାଲ୍ ସନ୍ଧ୍ୟା ତକ୍ ବି ପଲେଇ ଯାଇପାରେ। ତ ସେଥିର୍ଲାଗି କଡ଼କ କଡ଼କ କରି ପୁରା ଲାଲ୍ ଲାଲ୍ କରି ଛାନି ଦେଇଛେଁ। ଆରୁ ଲେକିନ୍ ଟିକେ ଇ ଟାଇପ୍ର ବନାଲେ ଭଲ୍ ହେସି, ଲେକିନ୍ ଟିକେ ଲାଲ୍ ହେଇଯାଇଛି, ଆର୍ କାଁ କର୍ମା କହ, ପୁରା ଗରମ ଅଛେ। ତ ସରଲା ବନାବା, ଟାଇମ୍ ଲାଗଲା, ଲେକିନ୍ କେତେ ବାଜିଗଲା? 12 ବାଜବାକେ 5 ମିନିଟ୍ ଅଛି। ଆରୁ ଏବେ ମୁଇଁ ତୁନ୍ ଶାଗ୍ ଟିକେ ବନାମି। ଭାତ ତ ବନେଇ ଦେଇ ସାରିଛେଁ, ତ ଏବେ ତୁନ୍ ଟିକେ ବନାମି। ବାଲ୍ ଟିକେ ଶୁଖୁ ବେଲେ, ବାଲ୍ ଧୁଇ କରି ଆଜି ଗାଧଲି କିନି, ତ ସେଥିର୍ ଲାଗି ବାଲ୍ ଟିକେ ଶୁଖୁ ହେଲେ ପଛେ ଯାଇକରି ବାନ୍ଧମି ଫିର୍ ଘାଏ, ନହେଲେ ଫିର୍ ଝଡ଼ବାର୍ ଷ୍ଟାର୍ଟ ହେଇଯିବା। ହେନ୍ତା ବି ବାଲ୍ ଝଡ଼ୁଛେ, ବୁନ୍ଦୁ ନାଇଁ ଝଡ଼ବାର୍ ମୋର୍, ଅଧାରୁ ଝଡ଼ୁଛେ, ଛିଡ଼ି ଯାଉଛେ ବୋଲେ ତ। ଲେକିନ୍ ଭାଟିକା ସାମ୍ପୁ ଲଗଉଛେଁ ଯେ କିନି ବୁନ୍ଧୁ ନାଇଁ ଝଡ଼ବାର୍ ନା, ଏ ଅଧା ଅଧାରୁ ଛିଡ଼ି ଛିଡ଼ି ଯାଉଛେ। ତ ସେଟା ଥିଲା କଥା। ଆରୁ ଆଲୁ ଟିକେ ଯାଏସିଁ କାଟ୍ମି, ଆରୁ ଅଂଶିମା ଭାତ୍ ଖାଇମି ବୋଲିଥିଲା, ତ ତାହାକେ ପିଠା ଗୁଟେ ଦେଇକରି ଭୁର୍ତେଇଛେଁ। ଯାଏସିଁ ଆରୁ ଇ କର୍ମି, ଆଲୁ କାଟ୍ମି।
ଆର୍ ମୋର୍ ଘରେ କିନି ଆଲୁ ଭଜା ଡେଲି ଡେଲି କଥା ଇଆଡ଼େ ସିଆଡ଼େ ହେଇଯାଉଛି ସବୁଦିନ, ଡେଲି ଡେଲି ସବୁଦିନ ହେସି। କାଁ ହେଲା? କାଁ ହେଲା ମା? ମୋବାଇଲ ଦେଖବୁ? କାଁ ସୁନ୍ଦରୀ ଦିଶୁଛେ ନା ମୋର୍ ଟୁକି? ଫ୍ରକ୍ ପିନ୍ଧିଥିବାର, ପପ୍ ବନେଇ ହେଇଥିବା ବେଲେ ସୁନ୍ଦରୀ ଦିଶସି ନା? ଦୁଇ ଚୁଟି ଗଲେ ଏବେ ସୁଟ୍ ନାଇଁ କରବାର୍ ନା ଇଟାକେ, ହେଥିର୍ଲାଗି ନାଇଁ କରିଦେବାର୍। ଆଗେ କମ୍ ବେଲ୍ ଥିଲା କିନି, ଦୁଇ ଚୁଟି ଗଲେ ସୁନ୍ଦର ଦିଶେ, ଫୁକା ଫୁକା ହୁଏ ଯେ। ଏ ବୁଆ, ଏ ବୁଆ, ଏ ବୁଆ, ଏ ବୁଆ, ଏ ଦେଖ, ଏ ଦେଖ, ଘୁମଡ଼େନଟା, ଘୁମଡ଼େନଟା, ଅଂଶିକା ଘୁମଡ଼େନଟା। କାଣା ଖାଉଛ ଗୋ? ହଁ? ମୋବାଇଲ ଦେଖବୁ ଯେ, କାଣା ଖାଉଛୁ? ହଁ? ଏ ଧର। କାଣା ଖାଉଛୁ? ପିଠା। ଧର। ହଁ। ଖଟ୍‌କେ ଦେଖିକରି କିନି କାଲି ଦେବ ହିସାବ କରୁଥିଲେ ଯେ, ମାନେ ଏତେ ବଡ଼ ଖଟ୍ ଯେ କେତେ ଲୋକ୍ ଶୁଇ ହେବା ବୋଲି। ଆମେ ତ ଅଛୁ ଚାର୍ ପରିବାର, ଲୋକ୍ ଗୁଟେ ଅଧେ ଆସିଲେ ବି ହେଇଯିବା ଆଡ଼ଜଷ୍ଟ କେ ବୋଲଛନ୍। ହଏ ହେବା ନା, ହେଥିର୍ ଲାଗି ତ ଘିନିଛେ ଆଡ଼ଜଷ୍ଟ ହେବା ବୋଲି, ତମକେ ଖେଦି ଦେମୁ ବାହାରେ ହେଇନି। ଆଟାର କହୁଥିଲି। ଯେତେବେଲେ କିନି ଆମେ କଥାବାର୍ତ୍ତା ହେସୁଁ, ସେତେବେଲେ ଭିଡ଼ିଓ ନାଇଁ ବନେଇବାର୍, ନାଇଁ ହେଲେ କିନି ପୁରା ହସି ହସି ମରିଯିବେ ଯେନ୍ତା କଥା ହେସୁଁ। ସେ ପଦେ ପଦେ କହୁଥିବେ, ଚହଲଉଥିବେ ମତେ, ମୁଇଁ ପଦେ ପଦେ ଟୁଣେ ହଉଥିବି, ଟଣେ ହଉଥିବି, ହେଲା ତ ଟଣେ ହଉଥିବି। ଏ ମା, ଏଥି ରଖୁଛୁ ଇଟା ପିଠା ଯେ, ଇଟା ଚାଟି ହେଇଯିବା ଜାନିଛୁ। ତାପରେ ଫେର୍ ପଦେ ପଦେ ମତେ ଚହଲଉଥିସନ୍, ଫେର୍ ପଦେ ପଦେ ରଡ଼ୁଥିବି, ଫେର୍ ଚହଲଉଥିବେ, ଫେର୍ ରଡ଼ୁଥିବି, ଆମର୍ ଏନ୍ତା ଚାଲିଥିସି ସବୁଦିନ। ଆର୍ ନୋକ୍ ଝୋକ୍‌ରେ ହିଁ, ହସି ମଜାକରେ ହିଁ ଆମର୍ ଦିନ କଟି ଯାଏସି ବୋଲେ ତ ଝଗଡ଼ା ଫଗଡ଼ା ହେନ୍ତା କିଛି ନାଇଁ। ଝଗଡ଼ା ହେଲେ ବି ନି ସେ ଝଗଡ଼ା ଝଗଡ଼ା ବାଗି ନାଇଁ ହୁଏ। ତ ସେଟା ଥିଲା କଥା। ଆଲୁ କାଟି ଯାଏସି ପହେଲା, ପଛେ କଥା ହେମି। ଖାଇବେ କାଁ ପିଠା? ଉପରୁ ପୁରା କ୍ରିସ୍ପି କ୍ରିସ୍ପି ଲାଗୁଛେ, ଭିତରେ ପୁରା ସଫ୍ଟ ସଫ୍ଟ ଲାଗୁଛେ, ବହୁତ ବଢ଼ିଆ ହେଇଛି ଲେକିନ୍। କଡ଼କ କରି ଛାନିଛେଁ ବି ତ ମୁଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଇନ ରଖ୍ସି ନା, ବହୁତ ଲମ୍ବା ହେଇଯିବା। ଦିନକ ଦୁଇଟା ଭିଡ଼ିଓ ଦଉଛେଁ, ତ ଟିକେ କମ୍ କମ୍ ବି ଦେସି, ଯେନୁ କି ଆପଣମାନେ ଦୁଇଟା ଭିଡ଼ିଓ ଦେଖି ବି ପାରବେ ଆରୁ ଦୁଇଟା ଭିଡ଼ିଓ ଏନ୍ଜୟ ବି କରିପାରବେ। ଗୁଟେ ଭିଡ଼ିଓ ଯଦି ମୁଇଁ ଏକା ସାଙ୍ଗେ ଯଦି ମାନେ ଲମ୍ବା ଲମ୍ବା ଭିଡ଼ିଓ 20-25 ମିନିଟ୍‌ର ଦେମି ବେଲେ ଆପଣମାନଙ୍କୁ ବି ବୋର୍ ଲାଗ୍ବା। ତ ମୋର୍ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖନ୍, ତ ମୁଇଁ କାଣା ସେୟାର କରିଛେଁ, କାଣା ନାଇଁ, କାଣା କହିଛେଁ, କାଣା ନାଇଁ, ଆପଣମାନେ ଥୋଡ଼ି ନା ବୁଝିପାରବେ କେଁ। ତ ସେଥିର୍ଲାଗି ଭିଡ଼ିଓଟା ଇନ ଏଣ୍ଡ କରିଦେସି ନା, ମୁଇଁ ରନ୍ଧାବଢ଼ା କରି ଯାଏସି। ତୁନ୍ ଶାଗ୍ ରନ୍ଧାବଢ଼ାଟା ମୁଇଁ ନେକ୍ସଟ ଭିଡ଼ିଓରେ ଯଦି ହେବା ତ ଦେଖାମି। ଆରୁ ଜଣେ ମତେ କମେଣ୍ଟ କରିଥିଲେ ଯେ ଦିଦି ଅନଲାଇନ୍ କଲେଜ ଲାଗି ଅନଲାଇନ୍ କରୁଛନ୍ ନା ବୋଲେ, ତ ମୁଇଁ କଲେଜ ଲାଗି ଅନଲାଇନ୍ 20 ତାରିଖରୁ ଷ୍ଟାର୍ଟ ହେବା ବୋଲଛନ୍। ମୁଇଁ ଯେନ୍ ନାଇଁ କେଁ କାଷ୍ଟ, ରେସିଡେଣ୍ଟ ଆରୁ ଇନକମ୍ ଇ ଜିନିଷ୍ ଲାଗି ଅନଲାଇନ୍ କରି ଯାଇଥିନି, ସେଟା ବି ତ ଅନଲାଇନ୍ ହିଁ କରାଯାଏସି, ସେଟା ଅନଲାଇନ୍ କରି ଯାଇଥିନି କଲେଜ କର୍ମି ବୋଲିକରି। ତ ପୁରା କ୍ଲିୟର୍ ହିସାବରେ ନାଇଁ କହିଥିଲି, ତ ଆଜି ମୁଇଁ କ୍ଲିୟର୍ ହିସାବରେ କହିଦେଲି। ସେଟା ବି ବହୁତ ଝଞ୍ଝଟ ଅଛି ତାଲି, ବହୁତ ପରିଶ୍ରମରେ ହେବା ଏନ୍ତା ଲାଗୁଛି। ଯଦି ହେବା ତ କଲେଜ କର୍ମି, ନାଇଁ ହେଲେ ନାଇଁ କରେ। ଗ୍ୟାରେଣ୍ଟି ନାଇଁ ସେ ମୁଇଁ କଲେଜ କର୍ମି ବୋଲି, କାରଣ ମୋର୍ ବାପାର ବି ଆଇଡେଣ୍ଟିଟି କିଛି ଲାଗିପାରେ ଏନ୍ତା ବୋଲିକରି କହୁଛନ୍। ତ ଯଦି ମୋର୍ ବାପା ଯଦି ଆଧାର ଯଦି ଲାଗ୍ବା କି ଆର୍ କାଣା ଯଦି ଲାଗ୍ବା, ପଟା ପାର୍ଚା ତକ୍ ତ ଠିକ୍ ଅଛି, ଯଦି ଅଧିକା କିଛି ଲାଗ୍ବା ବେଲେ ମୁଇଁ ନାଇଁ କରେନା, ସିଧା ବନ୍ଦ କରିଦେମି। କାରଣ ମୋର୍ ବାପାକେ ମୁଇଁ ଭଲ୍ କରି ଚିହ୍ନିଛେଁ, ସେ ମତେ ଆଧାର ତ କେବେ ବି ନାଇଁ ଦେନ୍, ମୋର୍ ସାର୍ଟିଫିକେଟ୍ ତକ୍ ମତେ ନାଇଁ ଦଉଥିଲେ, ତ ସେ ଲୋକ୍ ଆଧାର ଦେବେ କେଁ, ଧର୍ ଯା କଲେଜ କରବୁ ବୋଲିକରି। ତ ସେଟା ଥିଲା କଥା। ତ ଆଜି ମୁଇଁ ରଖ୍ସି, ଆପଣମାନଙ୍କର କମେଣ୍ଟ ବି ସେ ସାଇଡ଼୍ ଆସିଥିବା ନା କେତେ ନି କେତେ, ତ ଘଣ୍ଟେ 1.5 ଘଣ୍ଟା କମେଣ୍ଟ ପଢ଼ବାର୍ ନିହାତି ଜରୁରୀ ପଡ଼୍ସି। ସବକର୍ କମେଣ୍ଟ ଭଲ୍ କରି ପଢ଼ଲେ ଯାଇକରି, ଭଲ୍ କରି ରିପ୍ଲାଏ ଦେଲେ ଯାଇକରି। ତ ରଖ୍ସି ମୁଇଁ, ବାଏ ବାଏ।